ଜୁହାର ସବୁ ଦର୍ଶକମାନଙ୍କୁ, ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମେ ପହଞ୍ଚିଛୁ ବର୍ତ୍ତମାନ ବରଗଡ଼ ଜିଲ୍ଲା ଅମାଭନା ବ୍ଲକର ତାମଦେଇ ଗାଁରେ। ଆପଣମାନେ ଦେଖିପାରୁଛନ୍ ତାର ତାଜା ଦୃଶ୍ୟ। ମୁଇଁ ବର୍ତ୍ତମାନ କ୍ୟାମେରାମ୍ୟାନ୍ କହିମି ଇଆଡ଼େ ଦେଖାବେ ମହାନଦୀ ଯେନ୍ଟା ଅଛେ। ଆଉ ଏନେ ତାମଦେଇ ବୃହତ ପାର୍ବତୀଗିରି ଜଳସେଚନ ପ୍ରକଳ୍ପ ଏନ ତିଆରି ହେଇଛେ, ଯେନ୍ଟାକି ଚାଷୀମାନଙ୍କର ଚାଷ ଜମିକେ ଇନୁ ସପ୍ଲାଏ ହେସି ପାଏନ୍। ଆପଣମାନେ ମୁଇଁ ବର୍ତ୍ତମାନ କ୍ୟାମେରାମ୍ୟାନ୍କେ ଚିତ୍ର ଦେଖିପାରୁଛନ୍ ଆପଣମାନେ, ଇନ ପାଏନ୍ ଆସୁଛେ, ମହାନଦୀର ପାଏନ୍, ଆଉ ଇନୁ ହେଇକିରି ସପ୍ଲାଏ ହଉଛେ, ସିଧା ଡାଇରେକ୍ଟ ମସିନ୍ ଇନକେ ଯାଉଛେ। ଆଉ ତାପରେ ସେନୁ ଡାଇରେକ୍ଟ ଆମର ଉଦେପାଲି ନ ଯେନ୍ ଟାଙ୍କି ରହିଛେ, ସେ ଟାଙ୍କି ନୁ ପାଏନ୍ ତାପରେ ସବୁବେଳେ ସପ୍ଲାଏ ହେସି। ତ ବର୍ତ୍ତମାନ ଚାଷୀର ସମସ୍ୟା ରହିଛେ, ଯେନ୍ଟାକି ପାଏନ୍ ନା ବର୍ଷିବାର, ଆଉ ଚାଷୀମାନେ ପାଏନ୍ ଲାଗି ବହୁତ ଅସୁବିଧାରେ ପଡ଼ିଯାଇଛନ୍। ଆଉ ଇ ଜାଗାରେ ଚାଷୀ ଯେତେବେଳେ ପାଏନ୍ ଚାହୁଁଛେ, ପାଏନ୍ ନାଇଁ ଯିବାର୍। ତାର କାରଣ ହଉଛେ ଇନ ଯେନ୍ ଡ୍ରେନ୍ଟା ଅଛେ, ସେ ଡ୍ରେନ୍ଟା ପାଏନ୍ ଶୁଖି ଯାଇଛେ, ବହୁତ କମ୍ ପାଏନ୍ ଅଛେ, ସେଥିର୍ଲାଗି ବୋଲି ଇ ଜିନିଷଟା ନାଇଁ ଚଲବାର୍। ଆସୁନ୍, ଚାଷୀମାନେ ଆମର୍ ସାଙ୍ଗେ ଅଛନ୍, ତାକର୍ ସାଙ୍ଗେ ମୁଇଁ ସିଧାସଳଖ କଥାବାର୍ତ୍ତା କରୁଛେଁ। ବର୍ତ୍ତମାନ କ୍ୟାମେରାମ୍ୟାନ୍କେ କହେମି ମୁଇଁ ଟିକେ ଇଆଡ଼େ ତାର ଦୃଶ୍ୟ ଦେଖାବେ, ଯେନ୍ଟାକି ମହାନଦୀର ପାଏନ୍ ଅଛେ ଆଉ ପାଏନ୍ ଭରିଗଲାନ। କିନ୍ତୁ ଯେହେତୁ ହୀରାକୁଦ ଡ୍ୟାମ୍ର 5ଟା 6ଟା ଗେଟ୍ ଖୋଲି ଦିଆଯାଇଥିଲା, ମହାନଦୀର ପାଏନ୍ର ତାର ଜଳସ୍ତର କମିଯାଇଛେ, ସେଥିର୍ଲାଗି ବୋଲି ଇନ ଆମର ମେଘା ପଏଣ୍ଟ ପ୍ରକଳ୍ପ ଯେନ୍ ଅଛେ, ତାର୍ ଏଟା ନାଇଁ ଚଲବାର୍। ଆଉ ଚାଷୀମାନେ ହାଜିନେ ଆସିଛନ୍, ଆମର୍ ସାଙ୍ଗେ ଅଛନ୍, ତ ମୁଇଁ ସିଧାସଳଖ ତାକର୍ ସାଙ୍ଗେ କଥାବାର୍ତ୍ତା କରୁଛେଁ। ଆଜ୍ଞା, ଆପଣଙ୍କର ପରିଚୟ ଦେବେ?
ମୁଇଁ ଅମାମନା ବ୍ଲକ ଉତ୍ତମ ଗ୍ରାମ ପଞ୍ଚାୟତ ଉଦୟପାଲିର ଚାଷୀ ଅଟେ।
ଆଜ୍ଞା, କାଣା ସମସ୍ୟା ହେଇଛେ, ଆପଣ ଏଇ ଜାଗାକେ ଆସିଛନ୍?
ଏଥିର୍ଲାଗି ଆସିଛୁଁ ଯେ ଚାଷୀମାନେ ଇହାଦେ ପାଏନ୍ ଦରକାର ଅଛି ଚାଷୀମାନଙ୍କୁ, ଚାଷୀମାନେ ପାଏନ୍ ପାଇ ନାଇଁ ପାରବାର୍। ଯେନ୍ଟାକି ତାମାନେ ଏଇଟା ଉଠା ଜଳସେଚନ ଯେନ ବସିଛେ, ସେଟା 100 ମିଟର ଯଦି ତାମାନେ ଆଉ ଯଦି ଡ୍ରେନ୍ କରାଯାଏତା, ସେ ଯେନ୍ ବସିଛେ ଜାଗାରୁ ବେଲେ ପାଏନ୍ଟା ଆମେ ସବୁଦିନେ ତାମାନେ ପାଇପାରତୁ, ଆମର୍ ଚାଷ୍ ଠିକ୍ ହିସାବେ ହେଇପାରତା। ହେତ୍କିର୍ ଲାଗି କହିକିରି ଏଇଟା ଅସୁବିଧା ହଉଛେ। ଆଉ ସେଟା ଯଦି ସରକାର ଯଦି ଦୃଷ୍ଟି ଆକର୍ଷଣ କରିକିରି ଯଦି କରିଦେତେ, ଆମର୍ ଚାଷ୍ କେଭେ ନାଇଁ ମରତା, ଯେତ୍କି ପଏଣ୍ଟ ଦିଆ ହେଇଛେ।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ?
ମୋର୍ ନାଁ କୃଷ୍ଣଚନ୍ଦ୍ର ପ୍ରଧାନ, ଗ୍ରାମ ଉତ୍ତମ। ଆମର୍ ଯେନ୍ ମେଘା ଲିଫ୍ଟଟା ହେଇଛେ, ଏଇଟା ବହୁତ ବଡ଼ ପ୍ରକଳ୍ପଟେ ହେଇଛେ। ତ ଏଇଟାକେ ଆମକୁ ଇହାଦେ ପାଏନ୍ ପାଇ ନାଇଁ ପାରବାର୍। ସେ ସାଧାରଣ ଟିକେ ଛୋଟିଆ ଛୋଟିଆ କାମ ଲାଗି ଆମେ ପାଏନ୍ ପାଇ ନାଇଁ ପାରବାର୍। ଆଉ ଧାନ୍ ମାନେ ଇହାଦେକା ବି ପାଏନ୍ ଦରକାର ହଉଛେ, ଆଉ ଭବିଷ୍ୟତରେ ମରି ବି ଯିବା କିଛି ଦିନ ପରେ। ତ ଆମକୁ ତାର୍ ବ୍ୟବସ୍ଥା କରିକିରି ପାଏନ୍କେ ଦିଆଯାଉ ଝଟକି।
ଚାଷୀମାନଙ୍କର ଆପତ୍ତି ଅଭିଯୋଗ ଅଛେ ଯେ ଇ ଜାଗାରେ ଯେ ନାଲି ଅଛେ, ସେ ନାଲିରେ ପାଏନ୍ ନା ହେବାର୍, ଯେନ୍ଟାକି ମହାନଦୀର ପାଏନ୍ ନାଇଁ ଆସବାର୍। ଆଉ ଟିକେ ଯଦି ଆଗକେ କୁଡ଼ି ଦିଆଯାତା, ତାହେଲେ ସେ ନାଲିରେ ପାଏନ୍ ଆତା, ତାପରେ ସେ ନାଲିରେ ପାଏନ୍ ଆସିଲା ପରେ ସପ୍ଲାଏ ହେଇପାରତା ସବୁ ଆଡ଼କେ। ଆମର ତିନିଟା ପଞ୍ଚାୟତକେ ଇନର୍ ପାଏନ୍ଟା ସପ୍ଲାଏ ଆସି, ଯେନ୍ଟାକି ଉତ୍ତମ ପଞ୍ଚାୟତ, ଲଖନପୁର ଆଉ ବଙ୍ଗାପାଲି ପଞ୍ଚାୟତ। ତ ସେ ଚାଷୀମାନଙ୍କର କ୍ଷେତକେ ପାଏନ୍ ନା ପହଞ୍ଚିବାର, ଯେହେତୁ ଇନ ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛେ ଆଉ ଇ ଜାଗା ସୋଚ ପଡ଼ି ରହିଛେ। ଚାଷୀମାନେ ଯେତେବେଲେ ତାଙ୍କୁ ପାଏନ୍ ଦରକାର ଅଛି, ସେ ପାଏନ୍ ବିଲକୁଲ ପାଇ ନା ପାରବାର୍। ସେଥିଲାଗି ବୋଲି ଆଜି ଚାଷୀମାନେ ଇନ ଯେନ୍ ମାନେ ଚଲାସନ୍, ସେଇ ଜିନିଷର ଦାୟିତ୍ୱରେ ଅଛନ୍, ସେମାନଙ୍କୁ କହିବାର୍ ଲାଗି ଆସିଛନ୍। କିନ୍ତୁ ମୁଇଁ ସିଧାସଳଖ ଗୋଟିଏ ଚାଷୀ ସାଙ୍ଗେ ମୁଇଁ ମୋର୍ ସାଙ୍ଗେ ଅଛନ୍, ସିଧାସଳଖ କଥାବାର୍ତ୍ତା କର୍ମା, କାଣା ସମସ୍ୟା ରହିଛେ। ଆଜ୍ଞା, ଆପଣଙ୍କ ନାଁଟା କହିବେ?
ମୋ ନାଁ ଅମାମନା ବ୍ଲକର ଉତ୍ତମ ପଞ୍ଚାୟତର ମୁଇଁ ଉତ୍ତମ ଗାଁର ଚିତ୍ରସେନ ପାନଗୁଡ଼ି ଚାଷୀ ଅଟେ ମୁଇଁ। ଆମର ଅସୁବିଧା ବେଲେ କାଣା ହେଇଛି, ଆମର ଇହାଦେ ବର୍ତ୍ତମାନ ଯେହେତୁ ପାଏନ୍ ଅଛେ, ଆମେ ପାଏନ୍ଟା ପାଇପାରତୁ। ଏଇଟା ଇ ଛାଣେ ଆମର କିଛି କାମ ହେଇପାରତା ବେଲେ ଇହାଦେ 100 ମିଟରରେ ଆମର କାମ ହେଇବା। ତାପରେ ଆପଣମାନେ ଇହାଦେ କରିଦେବେ ଭଲ ହେବା। ଆଉ ଜେସିବିରେ କୁଡ଼ିଲେ ଭଲ ହେବା, କମ୍ ଖର୍ଚ୍ଚରେ ଇହାଦେ ହେଇପାରବା, ପାଖେ 100 ମିଟରରେ କୁଡ଼ିଦେଲା।
ଆଜ୍ଞା, ଇହାଚିନି ଆପଣ ଯେହେତୁ କୁଡ଼ବାର୍ ଲାଗି କହୁଛନ୍, ବର୍ଷା ମାସେ ଜେସିବି ଜାଗାକେ ଆସବାର୍ ଚାନ୍ସ ନାନ, କାରଣ ଏଇଟା ହଉଛି ବର୍ଷା ମାସ। ଇ କାମଟା ଖରା ମାସେ ଯଦି କରତେ ସେମାନେ, ସରକାର ଗୋଟେ ଦୃଷ୍ଟିଗୋଚର ଯଦି ପଡ଼ତା, ଖରା ମାସେ ଯଦି ଏଥି ଡ୍ରେନ୍କେ ଆଉ କମ୍ ସେ କମ୍ 150 କିମ୍ବା 200 କିମ୍ବା 100 ମିଟର କୁଡ଼ି ଦେଲେ, ଆପଣଙ୍କର କହିବାର ଅନୁସାରେ ଇ ଜାଗାରେ ପାଣିର ଅଭାବ ନାଇଁ ହେତା? ତ କାଣା କହିବାକେ ଚାହିଁବେ?
ବର୍ତ୍ତମାନ ଇହାଦେ କାଣା ହଉଛି, ଆମେ 100 ମିଟର ଇହାଦେ କୁଡ଼ି ପାରବେ, ଖର୍ଚ୍ଚା ନାନି। ଇହାଦେ ପଥର ଜାଗା ଏଇଟା, ଇହାଦେ ମୁରୁମ ପଡ଼ିছে, ଇହାଦେ ଜେସିବି ଆରାମସେ ଆସିପାରବା ଏନକେ। ଆଉ କୁଡ଼ି ଦେଲେ ଭଲ ହେତା, ଆମେ ସମସ୍ତେ ପାନି ଦେଇପାରିବୁ। ବର୍ଷା ନାଇଁ ହେବାର ଆମର କ୍ଷେତେ ସମସ୍ତଙ୍କର, ଆମ ତିନିଟା ପଞ୍ଚାୟତର ପାନି ପାଇପାରମୁ ଆମେ, 1400 ହେକ୍ଟର ପାନି ଯିବା ଇହାଦେ। ତାପରେ ଆମ ଦେଖୁନ୍ ଯେନ୍ ଯେତ୍କି ପାନି ଥାଇକିରି ଆମେ ପାନି ପାଇ ନାଇଁ ପାରବା। ଆମେ ଚାଷୀମାନଙ୍କର ଇହାଦେ ଦେଖୁନ୍ ବହୁତ ଅସୁବିଧାରେ ପଡ଼ିଛୁଁ, ସବୁ ଜମିନ ଶୁଖା ହେଇଗଲାନ। ବେଲେ ଆମେ ସମସ୍ତେ ପାନି ପାଇ ତ 100 ମିଟର କୁଡ଼ି ଦେଲେ ଆମେ ସମସ୍ତେ ପାନି ପାଇପାରମୁ ଆମେ।
ଆଜ୍ଞା, ଆପଣ ଯେହେତୁ କହୁଛନ୍ ଯେ ଆଉ 100 ମିଟର କୁଡ଼ିଲେ ପାଏନ୍ ବାହାରବା, ଆପଣଙ୍କର କ୍ଷେତେ ପାଏନ୍ ଲାଗ୍ବା ସବୁ ଚାଷୀମାନଙ୍କର କି? ଆଜ୍ଞା, କାଣା ଏଥିର୍ ଯେନ୍ ପଏଣ୍ଟ ମାନେ ଆଜ୍ଞା ଯେନ୍ ଛଡ଼ା ହେଇଛେ ଜାଗା ଜାଗାରେ ଚାଷୀମାନଙ୍କର କ୍ଷେତ, ମନେକର ଧରାଯାଉ ଇ ଜାଗାରେ ଗୋଟେ ଯଦି ପଏଣ୍ଟ ଛଡ଼ାଗଲା, ଇନ ଯେନ୍ ପଏଣ୍ଟଟା ଛଡ଼ା ହେଇଛେ ସେନ ପ୍ରକୃତିରେ ପାଏନ୍ ବାହାରୁଛେ କି ନା ବାହାରବାର୍, ସେ ବିଷୟରେ କିଛି କହିବି?
ହଁ, ତାପରେ ସେ ଜାଗାରେ କାଣା ହଉଛେ, ପାଏନ୍ ତ ବାହାରୁଛେ, କିନ୍ତୁ ଯେତ୍କି ପଏଣ୍ଟ, ଯେତ୍କି ଆମର 1400 ହେକ୍ଟର ଯେତ୍କି ପଏଣ୍ଟ ବସେଇଛନ୍, ସେଟା ଭୁଲ ପଏଣ୍ଟ ବସା ହେଇଛେ। ସେମାନେ ଢୁଡ଼ା ଜାଗାରେ ବସା ହେଇଛେ। ପ୍ରତ୍ୟେକ ଗାଁର ସିଆନ ବୃଦ୍ଧ ଲୋକମାନଙ୍କୁ ନେଇକିରି କହିବାର କଥା, ନେଇ ନେବାର କଥା ଯେ କେନ୍ ଜାଗାରେ ତୁମର ଗାଁର କେନ୍ ଜାଗାରେ ପଏଣ୍ଟ ବସବାର କଥା ବୋଲି ଗାଁର ପାଞ୍ଚ ପାଞ୍ଚ ଲୋକ ନେଇକିରି ପଏଣ୍ଟ ବସାବାର କଥା। ସେମାନେ ତାଙ୍କର ମନେ ପଏଣ୍ଟଟା ବସେଇଛନ୍। ସେ ଖାଲ ଜାଗାରେ ପଏଣ୍ଟ ବସା ହେଇଛେ, ଆଉ ଯେନ୍ ଜାଗାରେ ପଏଣ୍ଟ ଦରକାର ନୁହେଁ ସେ ଜାଗାରେ ପଏଣ୍ଟ ବସା ହେଇଛେ। ଏନ୍ତା ଜାଗାରେ ଗୋଟେ ପଏଣ୍ଟ ବସେଇ ଦିଏ, ସବୁ ଜମିନକେ ପାଣିଟା ମାଡ଼ବାର କଥା। ପଏଣ୍ଟ କେତେଟା ପଏଣ୍ଟ ବଦଲା ପଡ଼ବା, ଆଗକେ ଫିର୍ ପଏଣ୍ଟ କେତେଟା ବଦଲା ପଡ଼ିପାରେ ସେଟା।
ଚାଷୀମାନଙ୍କର କହିବାର ଅର୍ଥ ଏଇଟା ଯେ ଯେନ୍ ଜାଗାରେ ମେଘା ପଏଣ୍ଟର ପଏଣ୍ଟ ଛଡ଼ା ଯାଇଛେ, ସେ ଜାଗାରେ ପାଏନ୍ ନାଇଁ ବାହାରବାର୍। କେତେ ଜାଗାରେ ପାଏନ୍ ବାହାରୁଛେ, କେତେ ଜାଗାରେ ନା ବାହାରବାର୍। ତ ସେଟା ସଂଶୋଧନ କରାଯାଉ, ଆଉ ଯେନ୍ ଜାଗାକେ ସେଥିର୍ ପଏଣ୍ଟ ନା ଯାଇ ସେ ଜାଗାକେ ଫେର୍ ଦିଆଯାଉ। ସେଟା ଯଦି ହେଇପାରତା। ଆଉ ଇ ନାଲି ଯେନ୍ ଅଛେ, ଆଉ 100 ମିଟର କହୁଛନ୍ ଚାଷୀମାନେ, 100-150 ମିଟର ଯଦି କୁଡ଼ି ଦେଲେ ପାଏନ୍ ଯାଇପାରବା, କିନ୍ତୁ ସେଥିର୍ ଲାଗ ବଲି ସେଟା ନାଇଁ ହେଇପାରବାର୍।